ରାଜ୍ୟ ଗଣଶିକ୍ଷା ବିଭାଗର ପ୍ରିନ୍ସିପାଲ ଡ଼ାଇରେକ୍ଟର ସତ୍ୟବ୍ରତ ସାହୁ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଗସ୍ତରେ ଆସିଥିବା ବେଳେ ସେ ଡୁଙ୍ଗୁରିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ସମଲେଇଚୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ତେବେ ଏହି ଅବସରରେ ଉଭୟ ସ୍କୁଲର ସୌନ୍ଦର୍ଯ୍ୟକରଣକୁ ଦେଖି ସେ ସ୍କୁଲର ଭୂୟସୀ ପ୍ରଶଂସା କରିଥିଲେ। ଏପରିକି ବିଦ୍ୟାଳୟରେ ଲଗାଯାଇଥିବା ବିଭିନ୍ନ ଗଛ ଓ ପ୍ରାକୃତିକ ପରିବେଶକୁ ଦେଖି ଖୁବ୍ ଭଲ ଲାଗୁଛି ବୋଲି ସେ କହିଥିଲେ ଏବଂ ସ୍କୁଲରେ ଲାଗିଥିବା ଲନ୍ରେ ବସି ସେ ସ୍କୁଲର ବିକାଶ ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ପରେ ସ୍କୁଲର ସୌନ୍ଦର୍ଯ୍ୟକରଣ କରିଥିବା ଏଲୁମନି ଆସୋସିଏସନର ସଦସ୍ୟମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏଥିରେ ସଂଯୁକ୍ତ ସଚିବ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ସ୍କୁଲର ସମସ୍ତ କର୍ମଚାରୀ ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଏଲୁମନି ଆସୋସିଏସନର ସଦସ୍ୟମାନେ ଉପସ୍ଥିତ ଥିଲେ।
ହେମଲାଲ କତକି ହଉଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।